ନମସ୍କାର, ଆପଣ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ଛତୁ ବେସର। ଏଇଟା ତ ସମସ୍ତେ ଜାଣିଥିବେ, ସମସ୍ତେ ଖାଇବାକୁ ଭଲ ପାଆନ୍ତି ଏ ଛତୁ ବେସରଟା। ଆଉ ଆଜି ମୁଁ ଏଇଟା କରିବି ଆମ୍ବୁଲ ଦେଇକି। ଚାଲନ୍ତୁ ଏବେ ଆରମ୍ଭ କରିବା, ଏଇଟା କେମିତି ତିଆରି କରିବା। ଦେଖନ୍ତୁ, ଏଠି ପ୍ରଥମେ ମୁଁ ଛତୁ ନେଇଯାଇଛି। ଛତୁକୁ ଭଲ ଭାବେ ଧୋଇକି ଚିପୁଡ଼ିକି ରଖିଦେଇଛି, ଦେଖିପାରୁଥିବେ। ଭଲସେ ବାଛିବା ଦରକାର ଛତୁକୁ, ଆଉ ଚିପୁଡ଼ିବା ବି, ଧୋଇକି ଚିପୁଡ଼ିବା ଦରକାର। ତାପରେ ଏଠି ମୁଁ ଦେଖନ୍ତୁ ଆଳୁ 3ଟା ସିଝେଇକି ନେଇଯାଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ତାପରେ ଗୋଟେ ପିଆଜ, ତାପରେ ଗୋଟେ ଆମ୍ବୁଲ ନେଇଛି ଏଠି ମୁଁ। ତାପରେ ଲୁଣ, ହଳଦୀ, ଫୁଟଣ ଆଉ ଶୁଖିଲା ଲଙ୍କା ଦରକାର। ତା ପାଇଁ ଏଠି ଆମର ମସଲା ଦରକାର। ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଆର ଆମେ ଗୋଟେ ପତଳା ପେଷ୍ଟ ବନେଇ ନେବା। ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଗୋଟେ ଚାମଚ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ଆମେ ଛତୁ ପକାଇ ନେବା। ଦେଖନ୍ତୁ, ଏଠି ଛତୁ ବି ପକାଇ ନେଇଛି। ଏଠି ଛତୁ ପକାଇଲା ପରେ ଏଥିରେ ଆମେ କ'ଣ କରିବା, ଲୁଣ ଦେଇଦେବା, ହଳଦୀ ଦେଇଦେବା। ଲୁଣ ହଳଦୀ ଦେଲା ପରେ ଆକୁ ଆମେ କ'ଣ କରିବା, ଭଲକି ଭାଜିବା। ଲୁଣ ଦେଇଦେଲେ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଛତୁ ପାଇଁ। ତାପରେ ହଳଦୀ ଦେଇଦେବା। ଆକୁ ଆମେ ଭଲକି ଭାଜି ନେବା ତେଲରେ। ଭାଜିଲା ବେଳେ ଦେଖିବେ ପ୍ରଥମେ ଟିକେ ପାଣି ଆସିବ, ଛତୁରୁ ବାହାରିବ ପାଣି। ଆଉ ଏଇଟା ହାଇ ଫ୍ଲେମ୍ରେ ଭାଜିଲେ ବି କିଛି ଅସୁବିଧା ନାହିଁ। ଆମେ ଆକୁ ହାଇ ଫ୍ଲେମ୍ରେ ଭାଜିଦେବା।
ହଁ, ଇଟଲି ଖାଉଥିଲା, ଇଟଲି। ଚିନି ଖାଉଥିଲା।
ଦେଖନ୍ତୁ, ଏଠି ପାଣି ବାହାରୁଛି, ଦେଖିପାରୁଥିବେ। ଏ ପାଣି ଶୁଖିଲା ମାରିଲେ ଆପଣ ଜାଣିବେ ଛତୁଟା ପୁରା ଭାଜି ହେଇଯିବ। ପୁରା ଗୋଲ୍ଡେନ୍ ହେଇଗଲେ ଆପଣ ଜାଣିବେ ପୁରା ଭାଜି ହେଇଗଲା। ପୁରା ଆମେ ଗୋଲ୍ଡେନ୍ ଯାଏଁ ଭାଜିବା ଛତୁକୁ ଆମେ। ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ଆସିଯାଇଛି, ଛତୁ ପୁରା ଭାଜି ହେଇଯାଇଛି ଆମର, ଦେଖିପାରୁଥିବେ। ଆକୁ ଆମେ କାଢ଼ି ନେବା ଏବେ ଛତୁକୁ। ଦେଖନ୍ତୁ, କାଢ଼ି ସାରିଲା ପରେ ଏଥିରେ ଆଉ ଗୋଟେ ଚାମଚ ମୁଁ ତେଲ ପକାଉଛି। ତେଲ ଟିକେ ଗରମ ହେଇଗଲା, ଆମେ ଗୋଟେ ଶୁଖିଲା ଲଙ୍କା ଆଉ ଫୁଟଣ ପକାଇ ନେବା ଅଧ ଚାମଚ। ଫୁଟଣ ଫୁଟି ଆସିଲେ ଭଲସେ ଆମେ ତା ଦେହରେ ଗୋଟେ ପିଆଜ ପକାଇ ନେବା। ପିଆଜକୁ ଆମେ କ'ଣ କରିବା ନା ଭଲସେ ଭାଜି ନେବା, ଯେମିତିକି ଆମ ପିଆଜର କଲର୍ ଚେଞ୍ଜ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ଟିକେ ପିଆଜକୁ ଲାଲ ଲାଲ କରି ଭାଜି ନେବା। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ ଆଉ ଅଲ୍ ଅପସନ୍ ଯେଉଁଟା ଅଛି ତାକୁ କ୍ଲିକ୍ କରିବେ। ତାଦ୍ୱାରା କି ମୋର ଯେତେ ନୋଟିଫିକେସନ୍, ମୋର ଯେତେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ମୋତେ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କ ରେସିପି କେମିତି ଲାଗିଲା। ଦେଖନ୍ତୁ, ଏଠି ମୁଁ ପିଆଜକୁ ଭଲସେ ଭାଜି ନେଉଛି। ପିଆଜକୁ ଏବେ ଭାଜି ନେଲା ପରେ ଏବେ ଆମେ କ'ଣ କରିବା, ଆ ଦେହରେ ଆଳୁକୁ ପକାଇ ନେବା। ଆମର ଏଇଟା ଆଳୁ ସିଝେଇ ରଖିଛି। ଆପଣ ଚାହିଁଲେ ଏଠି କଞ୍ଚା ଆଳୁ ବି ଏଠି ଭାଜିକି କରିପାରିବେ, କିନ୍ତୁ ଆଳୁ ସିଝେଇଲେ ତା ଟେଷ୍ଟଟା ଟିକେ ଭଲ ଆସେ, ମୋତେ ଭଲ ଲାଗେ। ଆଳୁକୁ ଆମେ ଭଲସେ ପିଆଜ ସହିତ ଟିକେ ଭାଜି ନେବା, ମାନେ କଷି ନେବା ଟିକେ ଭଲସେ। ଏଇଭଳି ଆଳୁ ସିଝେଇକି କରିବେ, ଦେଖିବେ ତରକାରୀଟା ଆମର କେତେ ଟେଷ୍ଟ ହେଉଛି। ଦେଖନ୍ତୁ, ଏଠି ଆଳୁ ଭାଜିଲା ପରେ ମୁଁ ଏଠି କ'ଣ କରିବି, ଗୋଟେ ଟମାଟୋ ନେଇଛି, ତାକୁ ଛୋଟ ଛୋଟ କାଟିକି ଏବେ ମୁଁ ଆ ଦେହରେ ପକାଇ ନେବି। ଆମ୍ବୁଲ ପଡ଼ୁଛି, ଟମାଟୋ ବି ପଡ଼ୁଛି, ଆଉ ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, ଏଠି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, ତାକୁ ଏବେ କାଟିକି ପକାଇ ଦେଉଛି। ଆକୁ ଆମେ ଆ ସହିତ ଭାଜି ନେବା। ଦେଖନ୍ତୁ, ଏବେ ତ ଆମର ଭାଜି ହେଇଛି। ଭାଜି ହେଲା ପରେ ଯେଉଁ ମସଲା ଆମେ କରିଥିଲେ, ଯେଉଁ ପେଷ୍ଟ ତିଆରି କରିଥିଲେ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଆଉ ରସୁଣ, ଏବେ ତାକୁ ଆମେ ପକାଇ ନେବା।
ପକାଇକି ତାକୁ ଭଲସେ ଆମେ କଷି ନେବା ଆମେ ଆଳୁ ସହିତ 2 ମିନିଟ୍ ପାଇଁ। ସୋରିଷ ମସଲା ତ ବେଶୀ କଷି ହୁଏନି, 2 ମିନିଟ୍, ବାସ୍ 2 ମିନିଟ୍ ପାଇଁ ଆମେ ୟାକୁ ଭଲସେ କଷି ନେବା, ଯେମିତି ଆମର କଞ୍ଚା ଗନ୍ଧଟା ପଳେଇଯିବ ସୋରିଷର। ଟିକେ ପାଣି ବି ଦେହରେ ଆଡ଼୍ କରିନେବା। ଆକୁ ଭଲସେ ଆମେ ଗୋଳେଇ ନେବା। ଏବେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ, ମାନେ ସରି, ଏଠି ଆମର ଯେତିକି ଆପଣଙ୍କୁ ଝୋଳ ଦରକାର ସେତିକି ପାଣି ଆଡ଼୍ କରିବେ। ତ ଏଠି ମୁଁ ଟିକେ କଲର୍ ଲଙ୍କାଗୁଣ୍ଡ ପକାଉଛି। ଆପଣ ଲଙ୍କା ପକାଇଲେ ଠିକ୍ ଅଛି, ନହେଲେ ନାହିଁ, କିନ୍ତୁ ଟିକେ କଲର୍ ଆସିବା ପାଇଁ ଏଠି ବାସ୍ କାଶ୍ମୀର ଚିଲି ପାଉଡ଼ର ପକାଉଛି। ଆପଣ ଏଠି ଝୋଳ ମୁତାବକ ଏଠି ପାଣି ପକାଇ ପାରିବେ। ଯେତିକି ଆପଣଙ୍କୁ ଦରକାର ପାଣି, ଆପଣ ସେଇ ଅନୁସାରେ ଏଠି ପାଣି ଆଡ଼୍ କରିପାରିବେ। ବାସ୍, ଏଠି ମୁଁ ଗୋଟେ ଫୁଲ୍ ବଡ଼ କପ୍ ଗୋଟେ, ତା ଦେହରେ ଗୋଟେ କପ୍ ମୁଁ ପାଣି ପକାଇ ନେଇଛି। ଏଠି ପାଣି ଆମର ଟିକେ ଫୁଟିବାକୁ ଛାଡ଼ିଦେବା। ତା ପୂର୍ବରୁ ଆମେ ଏଠି ଲୁଣ ହଳଦୀ ଆଡ଼୍ କରିନଥିଲେ। ତା ପୂର୍ବରୁ ଆମେ ଲୁଣ ଟିକେ ଆଉ ହଳଦୀ ପକାଇ ନେବା। ଆପଣ ଛତୁ ଭାଜିଲା ବେଳେ ଲୁଣ ହଳଦୀ ପକାଇଥିଲେ, ଏବେ କେବଳ ଆମ ଝୋଳ ପାଇଁ ଲୁଣ ହଳଦୀ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ବାସ୍ ଲୁଣ ହଳଦୀ ପକାଇଦେଲା ପରେ ଆକୁ ମୁଁ ଭଲସେ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ଆକୁ ଆମେ କ'ଣ କରିବା? ଟିକେ ଫୁଟିବା ପାଇଁ ଛାଡ଼ିଦେବା ଝୋଳଟା ଆମର। ଆଉ ଗୋଟେ ଆମ୍ବୁଲ ପକାଇ ନେବା ଏଇଠି। ଆମ୍ବୁଲ ଗୋଟେ ପକାଇବେ, ଯେହେତୁ ଆମେ ଟମାଟୋ ପକାଇଛେ ବହୁତ ଖଟା ହେଇଯିବ, ସେଥିପାଇଁ ଆମ୍ବୁଲ ଗୋଟେ ପକାଇକି ତାକୁ ବାସ୍ ଘୋଡ଼େଇ ନେବା। ଝୋଳଟା ଆମର ଭଲସେ ଫୁଟିଗଲେ ଆମେ ତା ଦେହରେ ଛତୁକୁ ପକାଇ ନେବା। ଦେଖନ୍ତୁ, ଝୋଳଟା ଆମର ଭଲସେ ଫୁଟିଯାଇଛି, ଦେଖିପାରୁଥିବେ। ଆଉ ଦେଖାଯାଉଛି, ପାଣି ଦେଖାଯାଉଛି। ଆମର ଛତୁ ପକାଇଲା ପରେ ତରକାରୀଟା ଆମର ଗାଢ଼ା ହେଇଯିବ, ବ୍ୟସ୍ତ ହେବେନି। ଦେଖନ୍ତୁ, ତାପରେ ଏବେ ଆମେ ଛତୁକୁ ପକାଇ ନେବା। ଛତୁକୁ ଯେଉଁ ଭାଜିକି ରଖିଥିଲେ, ଏବେ ତା ଦେହରେ ପକାଇ ନେବା। ଛତୁକୁ ଭାଜିଲା ପରେ ଏବେ ତାକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏବେ ଗୋଳେଇ ନେଲା ପରେ ଏବେ ବାସ୍ 2-3 ମିନିଟ୍ ପାଇଁ ପୁଣି ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ପୁରା ରେଡ଼ି ହେଇଯିବ ଛତୁ ତରକାରୀ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଏବେ ଛତୁ ତରକାରୀ। ଏବେ କ'ଣ କରିବା? ଆମେ ତା ଦେହରେ ଟିକେ ଧନିଆ ପତ୍ର ପକାଇଦେବା, ତା ଟେଷ୍ଟଟାକୁ ଟିକେ ଅଲଗା କରିବା ପାଇଁ। ଆଉ ଧନିଆ ପତ୍ର ପକାଇଲେ ସୋରିଷ ବଟାରେ ତା ଟେଷ୍ଟଟା ତ ବହୁତ ଭଲ ଆସେ। ବାସ୍, ଆମର ରେଡ଼ି ହେଇଗଲା ଛତୁ ତରକାରୀ। ଧନିଆ ପତ୍ର ପକାଇ ସାରିଲା ପରେ ଦେଖିପାରୁଥିବେ କେତେ ତରକାରୀଟା କେତେ ଟେଷ୍ଟି ଲାଗୁଛି। ରହିଲି, ନମସ୍କାର।